ଭେଡ଼ିଆ, ଯାହାକୁ ଆପଣ ୱେୟାର ଉଲ୍ଫ ବି କହନ୍ତି। ୱେୟାର ଉଲ୍ଫର ଓଡ଼ିଆ ଯଦି କହିବା, ତାର ମାନେ ହେଉଛି ଆପଣ ବିଲୁଆ, ମାନେ ମଣିଷଟା ଯିଏ ବିଲୁଆରେ କନଭର୍ଟ ହେଇପାରୁଥିବ। ମାନେ ଏଇଟା ଗୋଟେ ସୁପର ପାୱାର ଟାଇପ୍ର ଆମେ ଜିନିଷ କହିପାରିବା, ସୁପର ନ୍ୟାଚୁରାଲ ଜିନିଷ। ତ ତା ଉପରେ ଗୋଟେ ମୁଭି ହେବାକୁ ଯାଉଛି, ଭେଡ଼ିଆ ମୁଭି। ତାର ଜଷ୍ଟ ଖାଲି ଏମିତି ଆସିଥିଲା ଟ୍ରେଲରର ଆନାଉନ୍ସମେଣ୍ଟ, ଟ୍ରେଲର କେବେ ରିଲିଜ୍ ହେବ। ତ 19 ଅକ୍ଟୋବରରେ ପୁରା ଟ୍ରେଲର ରିଲିଜ୍ ହେବାକୁ ଯାଉଛି। ଆଉ ଟ୍ରେଲର ରିଲିଜ୍ ହେଇସାରିଲା ପରେ ହିଁ ଆମେ ୟା ବିଷୟରେ ବହୁତ ସାରା କଥା ହେଇପାରିବା। କାରଣ ଟିଜର କଥା ଯଦି କହିବି, ଟିଜରରେ କିଛି ଜିନିଷ ଦେଖାହେଇଛି ଯେଉଁଟାକି ହେଉଛି ଭେଡ଼ିଆ ଉପରେ, ମାନେ କେମିତି ଭେଡ଼ିଆ ଯାଇକି ଅନ୍ୟ ଲୋକଙ୍କ ଉପରେ ଆଟାକ୍ କରୁଛି। ସିକ୍ରେଟ୍ ସୋସାଇଟି ଗୋଟେ ଅଛି, ଭେଡ଼ିଆକୁ ମାନେ କଣ୍ଟ୍ରୋଲ ମାନେ କରୁଛନ୍ତି କି ଭେଡ଼ିଆ ହେଉଛନ୍ତି ସେମାନେ, କିଛି ଜଣାପଡ଼ୁନି। ତ ଏମିତି ଜଷ୍ଟ ଗୋଟେ ସୁପର ନ୍ୟାଚୁରାଲ ମୁଭି। ଆଉ ମେନ୍ ରୋଲ୍ କଥା ଯଦି କହିବି, ଲିଡ୍ ରୋଲ୍ କଥା ଯଦି କହିବି, ଫାଷ୍ଟ ଲିଡ୍ ରୋଲ୍ରେ ଆମ ହିରୋ ଅଛନ୍ତି, ଯିଏକି ହେଉଛନ୍ତି ବରୁଣ ଧୱନ। ମାନେ କମେଡ଼ି ଆପଣ ଦେଖିଥିବେ, ତାଙ୍କର କମେଡ଼ିଆନ୍ ସବୁ ମାନେ ମୁଭିରେ କମେଡ଼ି ରୋଲ୍ କରନ୍ତି, ଲିଡ୍ ରୋଲ୍ କିନ୍ତୁ କମେଡ଼ି। ତାଙ୍କର ମୁଭି ଦେଖିଥିବେ, ABCD ଦେଖିଥିବେ, ABCD 2 ଦେଖିଥିବେ, ଯେଉଁ ଷ୍ଟ୍ରିଟ୍ ଡ୍ୟାନ୍ସର, ଏମିତି ସବୁ ବହୁତ ସାରା ମୁଭି ଅଛି ତାଙ୍କର। ଏବେ ଜଷ୍ଟ ରିଲିଜ୍ ହେଇଥିଲା ଜୁగ్ ଜୁగ్ ଜିଓ ବୋଧେ, ଜାଣିନି ଠିକ୍ସେ, ହଁ, ସେଇ ମୁଭିଟା ରିଲିଜ୍ ହେଇଥିଲା। ଆଉ ତାଙ୍କ ମୁଭି ମୋତେ ଏତେ ଭଲ ଲାଗେନି, କିନ୍ତୁ ଏଇ ଯେଉଁ କନସେପ୍ଟଟା ଆସିଛି ନା ଭେଡ଼ିଆ, ଗୋଟେ ନୂଆ ଟାଇପ୍ର ୱେୟାର ଉଲ୍ଫ। ଇଣ୍ଡିଆରେ ଯଦି କହିବି, ଇଣ୍ଡିଆ ମୁଭିରେ ବହୁତ ସାରା କମ୍ ଦେଖା ହୁଏ ୱେୟାର ଉଲ୍ଫ। ଆଉ ବାହାର ମୁଭିରେ ଆପଣ ଦେଖିଥିବେ, ହଲିଉଡ଼ ମୁଭିରେ ଆପଣ ଦେଖିଥିବେ ବହୁତ ସାରା ୱେୟାର ଉଲ୍ଫ ଦେଖାନ୍ତି। ତ ସେଇ କନସେପ୍ଟରୁ ଟିକେ ଇନ୍ସପାୟାର ହେଇକି ଏମାନେ କରିଛନ୍ତି। ଆଉ ଗୋଟେ ବହୁତ ବଡ଼ ଜିନିଷ ହେଉଛି, ସ୍ତ୍ରୀ ମୁଭି ଆପଣ ଦେଖିଥିବେ, ସ୍ତ୍ରୀ ମୁଭି ୟୁନିଭର୍ସରେ ଏଇଟା ଏକ୍ଜିଷ୍ଟ କରୁଛି। ମାନେ ଆମ ଇଣ୍ଡିଆରେ ବି ୟୁନିଭର୍ସ ହେଲାଣି, ଯେମିତି Marvel Cinematic Universe, DC Extended Universe, ସେଇଭଳିଆ ଆମ ଏଠି ଇଣ୍ଡିଆରେ ବି ୟୁନିଭର୍ସ କରୁଛନ୍ତି। ଲାଇକ୍ ଯେମିତି ବିକ୍ରମ ମୁଭି ହେଇଗଲା, କାଇତି ହେଇଗଲା, ରୋଲେକ୍ସ, ସେମାନଙ୍କର ଗୋଟେ ଅଲଗା ମାନେ ଗ୍ୟାଙ୍ଗଷ୍ଟାର ୟୁନିଭର୍ସ। ଆଉ ଏମାନେ ହିନ୍ଦୀ ବାଲା ବି ଚଲେଇଛନ୍ତି ୟୁନିଭର୍ସ, ଯେମିତିକି ସୁପର ହିରୋ ୟୁନିଭର୍ସ ହେଇଗଲା, ଯାହା ବି ବହୁତ ସାରା ୟୁନିଭର୍ସ ହେଇଗଲା। ସେଇଭଳିଆ ଯେମିତି ସଲାର ଆଉ KGF, ସେଇଭଳିଆ ଏଇଟା ସ୍ତ୍ରୀ ୟୁନିଭର୍ସ ଏକ୍ଜିଷ୍ଟ କରୁଛି ଭେଡ଼ିଆଟା। ତ କାହାଣୀ ସବୁ ଗୋଟେ ୟୁନିଭର୍ସରେ କି ଅଲଗା ଅଲଗା ୟୁନିଭର୍ସରେ ସବୁ ଏକାଠି ହେବେ, ସେସବୁ ଜଣାପଡ଼ିବ ପରେ। ଟ୍ରେଲର ଆସୁ, ଟ୍ରେଲର ଆସିଲା ପରେ ଆପଣଙ୍କୁ ଡିଟେଲରେ କହିବି। ଆଉ ୱେୟାର ଉଲ୍ଫର ଯେଉଁ ଷ୍ଟୋରିଟା ମୋତେ ବହୁତ ବଢ଼ିଆ ଲାଗେ, ତା କନସେପ୍ଟଟା ମୋତେ ବହୁତ ବଢ଼ିଆ ଲାଗେ, କାରଣ ଗୋଟେ science fiction super natural horror concept। ଆଉ ହରର ମୁଭି ତ ମୋତେ ବହୁତ ବଢ଼ିଆ ଲାଗେ, ଆପଣ ଜାଣିଥିବେ। ସୋ ମୁଭି ଦେଖିବା କ'ଣ ହେଉଛି। ଟ୍ରେଲର ଆସିବ 19 ତାରିଖରେ, 19 ଅକ୍ଟୋବରରେ। ଆସିଲା ପରେ ମୁଁ ଡାଇରେକ୍ଟ ରିଭ୍ୟୁ କରିବି। ଆଉ ମୁଭି ଆସିବ ନଭେମ୍ବର ମାସ। ସୋ ନଭେମ୍ବର ମାସ ଦେଖିବାକୁ ଯିବା, ପୁରା ରିଭ୍ୟୁ କରିବି। ନୂଆ ଷ୍ଟାଇଲର ମୁଭି ହେଇଛି, ଆପଣଙ୍କୁ ପୁରା ଭ୍ଲଗ୍ କରି ଦେଖେଇବି। ସୋ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆପଣଙ୍କୁ ଟିଜର କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।